ଆମେ କ୍ରାଇମଟାକୁ ପଲିଟିସାଇଜ୍ କରିବାର କୌଣସି ପାର୍ଟିର ଆଭିମୁଖ୍ୟ ନୁହେଁ। ଦୋଷୀ ଧରା ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ ଯଦି ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ହେବ ନାହିଁ, ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼େଇବେ, ସେ ଜାଗାରେ ବିରୋଧୀ ଦଳ କିଛି କହିବାର ଯଦି ପଲିଟିସାଇଜ୍ ବୋଲି ଭାବିଲେ, ମୁଁ ଦୁଃଖ ପ୍ରକାଶ କରୁଛି ଯେ ଏଡ଼େ ବଡ଼ ଗୁରୁଦାୟିତ୍ୱରେ ଥିବା ଲୋକ ଏଭଳି ମନ୍ତବ୍ୟ ଦେଉଛନ୍ତି। ଏବଂ ସେଭଳି ଯେଭଳି ଭାବରେ ସେ କହୁଛନ୍ତି ଯେ ସବୁ କଥାଟାକୁ ରାଜନୀତି ନ କରାଯାଉ, ଦଳୀୟ ଭିତରେ ଯୋଜନା ନ କରାଯାଉ, ଇଏ ସରକାର, ଏ ଓଡ଼ିଶା ସରକାର ନିଜେ ସମୀକ୍ଷା କରୁ ଯେ ସେ ପଲିଟିସାଇଜ୍ କରୁଛି ନା ନାହିଁ। ନିଜ ପାର୍ଟିକୁ ବଞ୍ଚେଇବା ପାଇଁ ରାଜ୍ୟର ରାଜକୋଷରୁ ଅର୍ଥ ଅଲଗା ରାସ୍ତାରେ ବିନିଯୋଗ କରୁଛନ୍ତି କି ନାହିଁ, ସିଏ ତାର ନିଜ ଆଇନାରେ ନିଜେ ଝାଙ୍କିକି ଦେଖନ୍ତୁ ଯେ ସେ ଭୁଲ କରିଛନ୍ତି ନା ନାହିଁ।
ସାର୍, ଆଉ ଗୋଟିଏ କଥା କହିଛନ୍ତି, ନିର୍ବାଚିତ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି କାମ କରୁଛନ୍ତି, ଯାହାଫଳରେ ବିକାଶ ଅଧୁରା ରହୁଛି ବୋଲି ନବୀନ ପଟ୍ଟନାୟକ ଆଜି କହିଛନ୍ତି।
ନାଇଁ, ସେ କରୁଛନ୍ତି କି ନାହିଁ ସେ କଥାଟାକୁ ସେ ନିଜେ ପଚାରନ୍ତୁ। ଯଦି 500 କୋଟି ଟଙ୍କା ନେଇକି ବିଜୁ ଯୁବ ବାହିନୀ କରିବା, ଇଏ କେଉଁଟା ରାଜନୈତିକ ଅଭିସନ୍ଧି ନୁହେଁ? ଇଏ ଲୋକମାନଙ୍କୁ ଡାକିକି ହକି ଖେଳେଇବା, ତାର ଆପଣଙ୍କର ଖୁସି ମନେଇବା, ରାଜ୍ୟ ରାଜକୋଷରୁ ପଇସା ଦେଇକି କରିବାଟା, ଏଇଟା କେଉଁଟା ରାଜନୈତିକ ଅଭିସନ୍ଧି ନୁହେଁ? ତେଣୁ ନବୀନ ବାବୁ ଯେଉଁ କଥା କହୁଛନ୍ତି, ତାଙ୍କ ନିଜ ଆଡ଼େ ପ୍ରଥମରେ ଦେଖନ୍ତୁ, ତାପରେ ଅଲଗା ଲୋକ କୁହନ୍ତୁ।
ସାର୍, ଆଉ ଗୋଟେ କଥା କହୁଛି, ସବୁ ଜାତୀୟ ଦଳ କହିଥିଲେ ସଂସଦରେ ମହିଳାଙ୍କୁ ସଂରକ୍ଷଣ ଦିଆଯିବ ବୋଲି, କିନ୍ତୁ କେହି ପାଳନ କରୁନାହାନ୍ତି, ଯାହା ଗୋଟେ ଡେମୋକ୍ରେସି ଗୋଟେ କୋଉଠି ନା କୋଉଠି ଗୋଟେ ଇଏ କରାଯାଉଛି।
ନାଇଁ, ସଂରକ୍ଷଣରେ କେଉଁ ଲେଭେଲରେ ଦିଆଯିବ, ନିଜର ଯୋଗ୍ୟତା ଭିତରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସୁଷମା ସ୍ୱରାଜ, ଆପଣ ସ୍ମୃତି ଇରାନୀ, ଏମାନଙ୍କୁ କ'ଣ ସଂରକ୍ଷଣର ଆବଶ୍ୟକତା ଅଛି? ସେମାନେ କେଉଁ ସାଧାରଣ ପୁରୁଷ ଠାରୁ ସେମାନେ କମ୍?
କିନ୍ତୁ ବିଜେପି
ନା, ସବୁ ରାଜନୈତିକ ଦଳ କଥା ସେ କହୁଛନ୍ତି ଯେ କି
ଇତିହାସ କ୍ଷମା ଦେବନି।
ନାଇଁ, ସେ ଯେଉଁ ଜାଗାରେ ଯିଏ ଜିତିବ ବୋଲି ସରକାର ରାଜନୈତିକ ଦଳ ଭାବିବେ, ଯେତେବେଳେ କୁହାଯିବ ଯେ ଏତିକି କରାଯିବ ଏ ଲେଭେଲରେ, ସେ ତ କରିବାକୁ ବାଧ୍ୟ ହେବେ। ଆଜି SC ST ସଂରକ୍ଷଣ ଅଛି, ଦିଆଯାଉଛି, ସେଭଳି ଭାବରେ କରାଯାଇଛି କି?
ଆଉ ଗୋଟେ କଥା କହୁଛନ୍ତି,
ପୁଣି ଥରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା ଉଠେଇଛନ୍ତି ପୁଣି ଥରେ ନୀତି ଆୟୋଗ।
ବାତ୍ୟା ବନ୍ୟା ହେଉଛି, ସ୍ପେଶାଲ
ଫୋକସ୍ ଷ୍ଟେଟ୍ ଦିଆଯିବ ଓଡ଼ିଶାକୁ।
ଫୋକସ୍ ଷ୍ଟେଟ୍ କରିବାର ଯେଉଁ ଆବଶ୍ୟକତା ଥିଲେ କରାଯାଇପାରେ, କିନ୍ତୁ କୌଣସି ଏବେ ଆବଶ୍ୟକ କେନ୍ଦ୍ର ସରକାର ଯଦି ଅନୁଭବ କରିବ ଏ ରାଜ୍ୟର ଲୋକକୁ କେଉଁ ଜାଗାରେ ସବସିଡ଼ି ଦେବା କଥା, ସେ ଜାଗାରେ ଦେବ। ଯେଉଁ ଜାଗାରେ ଦେବାର ଆବଶ୍ୟକତା ନାହିଁ, ସେଠି କାହିଁକି ଦେବ?
ସାର୍, ଦିନକ ପରେ ବଜେଟ୍ ଆସିବ, କ'ଣ ଆଶା ରହିଛି?
ବଜେଟ୍ ଆସିଲା ପରେ ଆପଣ ଦେଖିବେ, ଯାହା ଯେଉଁଭଳି ଭାବରେ ଆମେ ରାଷ୍ଟ୍ରପତିଙ୍କ, ରାଜ୍ୟପାଳଙ୍କ ଅଭିଭାଷଣ ଦେଖି ସାରିଛୁ, ଏ ସବୁ କେନ୍ଦ୍ରୀୟ ଯୋଜନାକୁ ନବୀନ ବାବୁ ମୁଁ ଆଗ କରିଛି ବୋଲି କହୁଛନ୍ତି। ଆଜି ପିଇବା ପାଣି ଗାଁରେ ଦେବା, ସହରରେ ଦେବା, ସେ ପାଣିଟା ଏଣେ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯଦି ଯିଏ କେନ୍ଦ୍ର ସହରରେ ପାଇପ୍ ନେବେ ନାହିଁ ବୋଲି ସେ ଲେଖିକି ଦେବେ ମୁଁ ନେବି ନାହିଁ ବୋଲି, ଏଭଳି ବାଧ୍ୟତାମୂଳକ ନିୟମ କରିଥିଲା। ନବୀନ ବାବୁ ଏଣେ କହୁଛନ୍ତି ମୁଁ ଯୋଗାଇବାର ବ୍ୟବସ୍ଥା କରୁଛି, ଆମେ ଚାଉଳ ଏତେ ଲୋକଙ୍କୁ ଦେଲୁ ବୋଲି କହୁଛନ୍ତି, ତାର ସେୟାରଟା କେତେ ସେ କଥାଟା କାହିଁ କହିନାହାନ୍ତି? ଆପଣ ଦେଖୁଥିବେ ଯେ ରାଜ୍ୟକୁ 1 ଲକ୍ଷ ଲୋକ ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ, ଆମେ ସେମାନଙ୍କୁ ସାହାଯ୍ୟ କଲୁ। ଏଣେ ଚିଫ୍ ସେକ୍ରେଟାରୀ କହିଛନ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଲକ୍ଷ ଲକ୍ଷ କଥା କାହିଁ କହନ୍ତି? ମିଛ କଥାଟା କେମିତି କହୁଛନ୍ତି? ତେଣୁ ସବୁ କଥା ବୁହା ବୋଲି ସରକାରକୁ ବଞ୍ଚାଇବାର ଭଳିଆ ବଜେଟ୍ ଆଣୁଛନ୍ତି। ଅଧିକା ଡେଭଲପମେଣ୍ଟର କଥାଟା ପ୍ରୋଜେକ୍ଟ କରିବାର କଥା, ରାସ୍ତାଘାଟ, ପିଇବା ପାଣିର ବ୍ୟବସ୍ଥା କେନ୍ଦ୍ରୀୟ ଯୋଜନାର ସଂଲଗ୍ନ ଥିବା କାରଣ ରାଜ୍ୟ ସରକାର ବାହା ବାହା ନାଁ ନେବା ଛଡ଼ା ଆଉ କିଛି କରିନାହାନ୍ତି।
ଲାଷ୍ଟକୁ ସାର୍ ଖାଲି କହିଦେବେ ଟିକେ, ମନ୍ତ୍ରୀ ଯେଉଁ ଆଜି ବିବୃତ୍ତି ରଖିଲେ ଗୃହରେ, ଆପଣ ଯେଉଁ ଉଠେଇଥିଲେ ପ୍ରସଙ୍ଗ, ବାଚସ୍ପତିଙ୍କ ରୁଲିଂ ପରେ ଆଜି ମନ୍ତ୍ରୀ ବିବୃତ୍ତି ରଖିଲେ, ତାପରେ
ନାଇଁ, ମନ୍ତ୍ରୀ ଧାନ ସବୁ ଉଠି, 21% ଧାନ ମାତ୍ର ଆଜି ପର୍ଯ୍ୟନ୍ତ ଉଠିଛି ବୋଲି କହିଲେ ଏବଂ ଶୀର୍ଷରେ ଧାନ କିଣା ପହଞ୍ଚିଛି। କ'ଣ ଶୀର୍ଷର କେତେ ଉଚ୍ଚତାଟା କେତେ ଆଉ ଶୀର୍ଷ କେତେ, ଏଠିରେ କ'ଣ ଜଣାଯାଏ? ଏଭଳି ମନ୍ତବ୍ୟ ଗୋଟେ ଦାୟିତ୍ୱପୂର୍ଣ୍ଣ ମନ୍ତ୍ରୀ ଦେବା ଉଚିତ କି? ଚାଷୀର ଧାନ ଯେତିକି ଉତ୍ପାଦିତ ହେବ ସବୁ ଉଠିବାର ଆବଶ୍ୟକତା ଅଛି। ଏ କଥା FCI ସାଙ୍ଗରେ ରାଜ୍ୟ ସରକାର ଏଗ୍ରିମେଣ୍ଟ ଅଛି। ତ ଧାନ ଉଠାଇବା କଥା ରାଜ୍ୟ ସରକାର, ଚାଷୀ ଯେତିକି ଧାନ ଉତ୍ପାଦିତ କରିବ ସବୁ ଉଠେଇବ। ଏଇଟା ପାଇଁ କ'ଣ ବିଧାନସଭାରେ ଉଠିବାର ଆବଶ୍ୟକତା ଅଛି? ଏ ଧାନ ଆପଣଙ୍କର ସବୁଦିନର ସମସ୍ୟା ରହିବ। ସରକାର ତାର ବ୍ୟବସ୍ଥା ଆସୁ ସମାଧାନ କରିବାର ତ କୌଣସି ରାସ୍ତା ଆଜି ପର୍ଯ୍ୟନ୍ତ ଖୋଜିଲେ ନାହିଁ। ସବୁବେଳେ ଧାନ କିଣା ବିକା ସମୟରେ ଏ କାହିଁ ସମସ୍ୟା ଚାଲିବ?
ସାର୍, ଆଉ ଗୋଟେ ଲାଷ୍ଟ ରିଆକ୍ସନ୍। କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର କିଛି ସମୟ ପ୍ରେସ୍କୁ କହୁଥିଲେ, ତାଙ୍କ କହିବା କଥା ଯେ ସର୍ବଦଳୀୟ ବୈଠକରେ କଂଗ୍ରେସ ରାଜି ହେଇନଥିଲା ଯେ ମନ୍ତ୍ରୀଙ୍କ ବିବୃତ୍ତି ପ୍ରସଙ୍ଗକୁ ନେଇକି। ସେ କଥା କିନ୍ତୁ ବାଚସ୍ପତି ଗୃହରେ କହିଲେ, ଯଦି ଏକଥା ସଂଶୋଧନ ନ କରାଯିବ ଏଣିକି କଂଗ୍ରେସ ସର୍ବଦଳୀୟ ବୈଠକକୁ ଯିବ ନାହିଁ ବୋଲି କଂଗ୍ରେସ କହୁଛି।
ସେଇଟା ତାଙ୍କ ପାର୍ଟିର ନିଷ୍ପତ୍ତି, ସେ ଯିବେ ନ ଯିବେ ମୁଁ ସେ ବିଷୟରେ କହୁନାହିଁ। କିନ୍ତୁ ଯାହା ସର୍ବଦଳୀୟ ବୈଠକରେ ଆଲୋଚନା ହୁଏ, ତାପରେ ବାଚସ୍ପତି ଷ୍ଟେଟମେଣ୍ଟ ଦେବା ପାଇଁ କୁହନ୍ତି। ବାଚସ୍ପତି ଯଦି ସେ ଜାଗାରେ ଅନୁଭବ କଲେ ଯେ ଧାନ କିଣା ବିକାରେ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ଜାଣିବାକୁ ଚାହିଁଲେ, କିନ୍ତୁ ଆମେ ଚାହିଁଲୁ ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ଧାନ ଉଠାଇବା କଥା ମନ୍ତ୍ରୀ କୁହନ୍ତୁ, ଆଉ କେତେ ଦିନ ଭିତରେ ଉଠିବ ସେ କଥା ଜବାବ ଦିଅନ୍ତୁ।